ସରପଂଚ ଓ ବିଜେଡି ନେତାଙ୍କ ପ୍ରିୟା ପ୍ରୀତି ତୋଷଣର ଶିକାର ହେଲେ ନିରୀହ କୁରୁମପଡ଼ା ବାସୀ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କୁରୁମପଡ଼ା ଗ୍ରାମର ଗ୍ରାମବାସୀମାନେ ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ତାହା ତାଙ୍କର ନର୍କ ଯନ୍ତ୍ରଣାଠାରୁ ମଧ୍ୟ ବଳିଯାଉଛି। ଏପରିକି ସ୍କୁଲ କଲେଜ ଛାତ୍ରଛାତ୍ରୀ, ରୋଗୀମାନଙ୍କର ଯାତାୟାତ କରିବାରେ ବହୁତ ଅସୁବିଧା ହେଉଛି। ଖବରରୁ ପ୍ରକାଶ ଯେ କୁରୁମପଡ଼ା ଗ୍ରାମକୁ ସଂଯୋଗ କରୁଥିବା ନିର୍ମାଣାଧୀନ ପୋଲଟି ଗ୍ରାମବାସୀଙ୍କ ବାରମ୍ବାର ନିବେଦନ ସତ୍ତ୍ୱେ ସ୍ଥାନୀୟ ସରପଂଚ ଓ କେତେକ କୁଜି ବିଜେଡି ନେତାଙ୍କ କୁଚକ୍ରି ହେତୁ ତାହା ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ ଏବଂ ଆଗକୁ ଯଦି ଏହା ଉପରେ ତୁରନ୍ତ ନିଷ୍ପତ୍ତି ନିଆ ନଯାଏ, ସ୍ଥାନୀୟ ଅଧିବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ କଟକରୁ ଆସିଛି ମୃତ୍ୟୁଞ୍ଜୟ ପ୍ରଧାନ। ଆମର ବୈଦ୍ୟେଶ୍ୱର ପଞ୍ଚାୟତ କୁରୁମପଡ଼ା ଗ୍ରାମରେ କିଛି ଯୁବକ ଭାଇମାନଙ୍କ ଦେଖାଯାଉ ସେମାନେ କ'ଣ କହୁଛନ୍ତି। ଆଚ୍ଛା ଭାଇ, ଆପଣଙ୍କର ଟିକେ ପରିଚୟଟା ଦେବେ।
ପ୍ରଶାନ୍ତ କୁମାର ସାହୁ, ବୈଦ୍ୟେଶ୍ୱର।
କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ବ୍ରିଜଟି ଆମ ଗ୍ରାମର ଭାଙ୍ଗିଲାଣି 7-8 ମାସ ହେଲା। ତେଣୁ ଆମେ ଯେତେ ସରପଞ୍ଚ, ନବନିର୍ବାଚିତ ସରପଞ୍ଚ ଯେତେ ଅଭିଯୋଗ କଲେ ଏହା କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆପଣ ଚ୍ୟାନେଲ ମାନେ ଅନୁରୋଧ କରୁଛୁ, ଆକୁ ତୁରନ୍ତ କରନ୍ତୁ, ନିଶ୍ଚିତ ବହୁତ ଲୋକ ଦୁର୍ଘଟଣା ଘଟୁଛି।
ଆଚ୍ଛା, ସରପଞ୍ଚ ବାବୁଙ୍କୁ କହିଲା ପରେ ସରପଞ୍ଚ ବାବୁ ଆପଣଙ୍କୁ କି ପ୍ରତିଶ୍ରୁତି ଦେଲେ?
ଏଇ ମାସରେ କରିଦେବା, ଆର ମାସରେ କରିଦେବା ଅଭିନୟ କହୁଛନ୍ତି, କିଛି କାର୍ଯ୍ୟ କରୁନାହାନ୍ତି। କିନ୍ତୁ ସରପଞ୍ଚ କିଛି ବ୍ୟକ୍ତି ସରପଞ୍ଚ, ଏ ଲୋକ ସମାଜ କରିବାକୁ ସରପଞ୍ଚ ନୁହେଁ।
ଆଚ୍ଛା, ଯଦି ସରପଞ୍ଚ ବାବୁ ନ କଲେ ଆଉ କୌଣସି ଅଫିସରଙ୍କ ପାଖକୁ ଯାଇଥିଲେ କି?
ହଁ, ସେ ଉପରକୁ ଜଣେଇଥିଲୁ ଯେ ଏଇ ମ୍ୟାଡ଼ାମ୍ ଜାଣିଥିଲେ, ଜାଣିବା ସତ୍ତ୍ୱେ ବି କିଛି କର୍ଣ୍ଣପାତ କରୁନାହାନ୍ତି। ମୁଁ ଆପଣ ଚ୍ୟାନେଲ୍ ମାଧ୍ୟମରେ କହୁଛୁ, ଆକୁ ଉପର ସ୍ତରରେ ଆପଣ ପହଞ୍ଚନ୍ତୁ, ଯଥାବିଧି କାମଟା ଟିକେ ହେଲେ ଗାଁ ଲୋକ ଉପକୃତ ହେବେ।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହିତ ବାଙ୍କିରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।